Hello friends, good morning. ଆଜି 25 ନଭେମ୍ବର ଗୁରୁବାର। ଆଜି ସକାଳର ଦେଶ ବିଦେଶ ରାଜ୍ୟରେ ରହିଛି ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତା ସହିତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର କିଛି ନୂଆ ଅପଡେଟ୍ ରହିଛି। ତେବେ ଆସନ୍ତୁ ସବୁ ଖବର ଗୁଡ଼ିକ ଦେଖିନେବା। ନମ୍ବର 1ରେ, ଗରିବ ଲୋକଙ୍କୁ ଆହୁରି 4 ମାସ ପର୍ଯ୍ୟନ୍ତ ମାଗଣାରେ ମିଳିବ ରାସନ ସାମଗ୍ରୀ। ଗରିବ ଲୋକଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 ଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଥିଲେ। ଏବେ କେନ୍ଦ୍ର କ୍ୟାବିନେଟ୍ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅବଧିକୁ ବୃଦ୍ଧି କରିଛନ୍ତି। ପୂର୍ବରୁ ଏହା 7 ମାସ ପାଇଁ ଯୋଜନା ହୋଇଥିବା ବେଳେ ଏବେ ଏହାକୁ ଆହୁରି 4 ମାସ ବୃଦ୍ଧି କରାଯାଇଛି। ନମ୍ବର 2ରେ, ଭୀମସାରରେ ଆଉ 17 ଜଣ କରୋନା ପଜିଟିଭ ଚିହ୍ନଟ। ବୁର୍ଲା ଭୀମସାର ମେଡିକାଲ କଲେଜରେ ଆଉ 17 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ 17 ଜଣ ଏମବିବିଏସ୍ ଛାତ୍ରଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 17 ଜଣ ଚିହ୍ନଟ ନେଇ ଡିନ୍ ଜୟଶ୍ରୀ ଦୋରାଙ୍କ ସୂଚନା। ଆକ୍ରାନ୍ତ ଛାତ୍ରଛାତ୍ରୀଙ୍କୁ ଆଇସୋଲେସନରେ ରଖାଯାଇଥିବା ସୂଚନା ମିଳିଛି। ତେବେ କାଲିର 17 ଜଣ କରୋନା ପଜିଟିଭକୁ ମିଶାଇ ଆକ୍ରାନ୍ତଙ୍କ ସଂଖ୍ୟା 51ରେ ପହଞ୍ଚିଛି। ନମ୍ବର 3ରେ, କୋଭିଡ ଭେରିଏଣ୍ଟ ପରିବର୍ତ୍ତନ କଲେ ବିପଦ ଆସିପାରେ। ଦେଶରେ ଏବେ କରୋନା ସଂକ୍ରମଣର ହାର କମ୍ ରହୁଥିବା ବେଳେ ରାଜ୍ୟରେ କମ୍ ସଂକ୍ରମଣ ରହିଛି। ତେବେ ଏହା ଯେମିତି ଆଗକୁ ଆହୁରି କମିବ, ସେ ନେଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି, ଆଖପାଖ ଦେଶରୁ ଆମ ଦେଶକୁ କରୋନା ସଂକ୍ରମଣ ଆସିବା କାରଣରୁ ଦେଶ ପ୍ରଭାବିତ ହେଲେ ଏବେ ସଂକ୍ରମଣ ଅଧିକ ଥିବା ଦେଶଗୁଡ଼ିକ ଉପରେ ଯାତାୟାତ କରିବା ଉପରେ କଟକଣା ଲାଗିବାରୁ ସଂକ୍ରମଣ ହ୍ରାସ ପାଇଛି। ତେବେ କୋଭିଡ ଯଦି ନିଜ ଭେରିଏଣ୍ଟ ପରିବର୍ତ୍ତନ କରେ, ତେବେ ବିପଦ ଆସିପାରେ। ନମ୍ବର 4ରେ, ପୁଅର ବାହାଘର ବରଯାତ୍ରୀ ଶୋଭାଯାତ୍ରାରେ ବାପ ଉପରେ ଚଢ଼ିଗଲା ଟ୍ରକ୍। ମାଲକାନଗିରି ଜିଲ୍ଲାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯାହା ଅତ୍ୟନ୍ତ ହୃଦୟ ବିଦାରକ। ପୁଅର ବାହାଘର ବରଯାତ୍ରୀ ଶୋଭାଯାତ୍ରାରେ ବାପ ଉପରେ ଟ୍ରକ୍ ମାଡ଼ିଯିବାରୁ ମୃତ୍ୟୁ ଘଟିଛି। ବରଯାତ୍ରୀ ଶୋଭାଯାତ୍ରା ଉପରେ ଟ୍ରକ୍ ମାଡ଼ିଯିବାରୁ ତିନି ଜଣଙ୍କର ମୃତ୍ୟୁ ଘଟିଛି। ଏଥିସହ ଚାରି ଜଣ ଗୁରୁତର ଆହତ ହୋଇଥିଲେ। ଏହି ଘଟଣାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ପହଞ୍ଚି ବୁଝାସୁଝା କରିଛି। ନମ୍ବର 5ରେ, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଜନଶୁଣାଣି ପୋର୍ଟାଲ ଏବଂ ଓଡ଼ିଆ ଭର୍ଚୁଆଲ ଏକାଡେମୀର ନୂତନ ୱେବ୍ ପୋର୍ଟାଲ ଲୋକାର୍ପିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ୱେବ୍ ପୋର୍ଟାଲର ଲୋକାର୍ପିତ କରିଛନ୍ତି। ଗୋଟିଏ ହେଉଛି ଇଲେକ୍ଟ୍ରୋନିକ୍ସ ଓ ଆରଟିଓ ବିଭାଗର ଜନଶୁଣାଣି ପୋର୍ଟାଲ ଏବଂ ଦ୍ୱିତୀୟଟି ହେଉଛି ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଦ୍ୱାରା ପ୍ରତିଷ୍ଠିତ ଓଡ଼ିଆ ଭର୍ଚୁଆଲ ଏକାଡେମୀର ନୂତନ ୱେବ୍ ପୋର୍ଟାଲ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମର ସମସ୍ତ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛନ୍ତି ଜନସାଧାରଣ। 5ଟି କାର୍ଯ୍ୟକ୍ରମ ଜରିଆରେ ବୈଷୟିକ ଜ୍ଞାନର ସହାୟତାରେ ଲୋକଙ୍କୁ ଘର ପାଖରେ ସେବା ଯୋଗାଇ ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ନମ୍ବର 6ରେ, 81 ଜଣ ଡାକ୍ତରଙ୍କ ନିଯୁକ୍ତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ସରକାର ରାଜ୍ୟର ବିଭିନ୍ନ ସ୍ଥାନରେ ଖାଲିଥିବା ଓଡ଼ିଶା ମେଡିକାଲ ଓ ସ୍ୱାସ୍ଥ୍ୟ ସେବା ଗ୍ରୁପ୍ ଏ ଜୁନିୟର ବ୍ରାଞ୍ଚରେ ଡାକ୍ତର ପଦବୀ ପୂରଣ କରିବାକୁ ଯାଉଛନ୍ତି। ଓଡ଼ିଶା ରାଜ୍ୟ ପବ୍ଲିକ ସର୍ଭିସ କମିଶନରଙ୍କ ମାଧ୍ୟମରେ 81ଟି ପଦବୀ ନିମନ୍ତେ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ରାଜ୍ୟରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଗୁଡ଼ିକରେ ଥିବା ଖାଲି ପଦ ସମ୍ପର୍କରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କରି ନିଯୁକ୍ତି ପାଇବାକୁ ଥିବା ଡାକ୍ତରୀ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 81ଟି ପଦବୀରୁ ଅନୁସୂଚିତ ଜାତି ପାଇଁ 47, ଅନୁସୂଚିତ ଜନଜାତି ପାଇଁ 34ଟି ପଦବୀ ସଂରକ୍ଷିତ ରହିଛି। ନମ୍ବର 6ରେ, ତୁଟିବ ଆନ୍ଧ୍ର ଓଡ଼ିଶା ବିବାଦ। ଦୁଇ ରାଜ୍ୟର ଅଧିକାରୀଙ୍କୁ ନେଇ ଉଚ୍ଚସ୍ତରୀୟ କମିଟି ଗଠନ। ଓଡ଼ିଶା ଓ ଆନ୍ଧ୍ରର ବିଭିନ୍ନ ସମସ୍ୟାର ହେବ ସମାଧାନ। ଏ ନେଇ ଏକ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି। ଏନେଇ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିଛନ୍ତି। କିଛି ଦିନ ତଳେ ଓଡ଼ିଶା ଆସି ଜଗନମୋହନ ରେଡ୍ଡି ଏ ବିଷୟରେ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। କମିଟିରେ ରାଜ୍ୟର ବରିଷ୍ଠ ଅଧିକାରୀମାନେ ସଦସ୍ୟ ଅଛନ୍ତି। ନମ୍ବର 7ରେ, କଟକ ବଡ଼ ମେଡିକାଲକୁ ଯାନବାହନ ପ୍ରବେଶ ଉପରେ ଲାଗିଲା କଟକଣା। ଏସ୍ସିବି ବଡ଼ ମେଡିକାଲକୁ ଯାନବାହନ ପ୍ରବେଶ ଉପରେ ଲାଗିଲା କଟକଣା।
ଉଭୟ ରାଣୀହାଟ ଓ ମଙ୍ଗଳାବାଗ ମୁଖ୍ୟ ଗେଟ୍ ନିକଟରେ ମୁତୟନ ହେଲେ ସିକ୍ୟୁରିଟି। ରୋଗୀଙ୍କ ସୁରକ୍ଷା ଦୃଷ୍ଟିରୁ ଏପରି ପଦକ୍ଷେପ ନିଆଯାଇଥିବା ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି। ସେମାନଙ୍କ ସହ ଗାଡ଼ି ମଧ୍ୟ ହସ୍ପିଟାଲ ପରିସର ମଧ୍ୟକୁ ଆସୁଛି, ଯାହାଦ୍ୱାରା ଗହଳି ହେବା ସହ ହର୍ଣ୍ଣ ବଜାଇବା ଦ୍ୱାରା ରୋଗୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନମ୍ବର 8ରେ ମୋଦିଙ୍କୁ ଭେଟିଲେ ଦିଦି। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କାଲି ଦିଲ୍ଲୀରେ ଭେଟିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହି ସମୟରେ ତ୍ରିପୁରା ହିଂସାକାଣ୍ଡ, ବେଙ୍ଗଲରେ ବିଏସ୍ଏଫ୍ କ୍ଷେତ୍ରାଧିକାର କ୍ଷମତା ବୃଦ୍ଧି ଓ କେନ୍ଦ୍ର ବେଙ୍ଗଲକୁ ଦେବାକୁ ଥିବା ବକେୟା ଟଙ୍କା ଆଦି ପ୍ରସଙ୍ଗରେ କଥାବାର୍ତ୍ତା ହୋଇଛନ୍ତି। ଆଜି ତ୍ରିପୁରାରେ ପୌରପାଳିକା ନିର୍ବାଚନ ପାଇଁ ଭୋଟିଂ ହେବ। ଏହା ପୂର୍ବରୁ ସେଠାରେ କ୍ଷମତାସୀନ ବିଜେପି ଓ ବିରୋଧୀ ଟିଏମ୍ସି ମଧ୍ୟରେ ପ୍ରବଳ ହିଂସାକାଣ୍ଡ ଘଟିଥିଲା। ନମ୍ବର 9ରେ ସ୍ୱାସ୍ଥ୍ୟସେବାର ବିକାଶ ପାଇଁ ଭାରତ ସରକାର କରିବେ 2230 କୋଟି ଟଙ୍କାର ଋଣ। ଦେଶରେ ସ୍ୱାସ୍ଥ୍ୟସେବାର ବିକାଶ ପାଇଁ 2230 କୋଟି ଟଙ୍କା ଋଣ କରିବେ ଭାରତ ସରକାର। ଏନେଇ ଭାରତ ସରକାର ଓ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ମଧ୍ୟରେ 300 ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ 2230 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷରିତ ହୋଇଛି। 13ଟି ରାଜ୍ୟର ପ୍ରାୟ 25.6 କୋଟି ଲୋକ ଏହାଦ୍ୱାରା ଉପକୃତ ହେବେ। ଏହା ସହିତ ବସ୍ତି ଅଞ୍ଚଳରେ ବସବାସ କରୁଥିବା 5.1 କୋଟି ଲୋକ ଏହାଦ୍ୱାରା ଉପକୃତ ହେବେ। ନମ୍ବର 10ରେ ରେଲୱେର ବଡ଼ ନିଷ୍ପତ୍ତି, ଆରମ୍ଭ ହେବ କ୍ୟାଟରିଂ ସେବା। କରୋନା ମହାମାରୀ ପରେ ଟ୍ରେନରେ ବନ୍ଦ ହୋଇଯାଇଥିବା କ୍ୟାଟରିଂ ସେବାକୁ ପୁଣି ଥରେ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି ରେଲୱେ। ପ୍ରଥମେ ଏହା ଆରମ୍ଭ ହେବ ରାଜଧାନୀ, ଶତାବ୍ଦୀ, ଚୂଡ଼ାନ୍ତ, ବନ୍ଦେ ଭାରତ, ତେଜସ୍ ଓ ଗତିମାନ ଏକ୍ସପ୍ରେସରୁ। ରେଲୱେ ବୋର୍ଡ ବୁଧବାର ଏହି ନିଷ୍ପତ୍ତି ନେଇଛି। ଖୁବ୍ ଶୀଘ୍ର ଟ୍ରେନରେ ରନ୍ଧା ଖାଦ୍ୟ ଉପଲବ୍ଧ ହେବ। ସ୍ପେଶାଲ ଟ୍ରେନ୍ ସ୍ଥାନରେ ଏବେ ଅଧିକାଂଶ ଟ୍ରେନ୍ ନିୟମିତ ହୋଇଯାଇଛି। ନମ୍ବର 11ରେ ଡିସେମ୍ବର ଶେଷ ସୁଦ୍ଧା ସ୍ୱାଭାବିକ ହେବ ଅନ୍ତର୍ଜାତୀୟ ବିମାନ ଚଳାଚଳ। ଚଳିତ ବର୍ଷ ଶେଷ ସୁଦ୍ଧା ଅନ୍ତର୍ଜାତୀୟ ବିମାନ ଚଳାଚଳ ସ୍ୱାଭାବିକ ଅବସ୍ଥାକୁ ଫେରିବ। ଏନେଇ ଆଶା ପ୍ରକଟ କରିଛନ୍ତି ବିମାନ ଚଳାଚଳ ମନ୍ତ୍ରଣାଳୟର ସଚିବ ରାଜୀବ ବନ୍ସାଲ। ଦେଶରେ କୋଭିଡ ଲକଡାଉନ ଯୋଗୁଁ ମାର୍ଚ୍ଚ ବେଳକୁ ଭାରତରୁ ଯାତାୟାତ କରୁଥିବା ସମସ୍ତ ଯାତ୍ରୀବାହୀ ଅନ୍ତର୍ଜାତୀୟ ବିମାନ ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ନମ୍ବର 12ରେ ଦେଶରେ ବ୍ୟାନ୍ ହେଲା ବିଟ୍ କଏନ୍ ସମେତ ଅନ୍ୟ ଘରୋଇ କ୍ରିପ୍ଟୋ କରେନ୍ସି। ଭାରତ ଆଣିବ ନୂଆ ଡିଜିଟାଲ କରେନ୍ସି। କାଲି କେନ୍ଦ୍ର କ୍ୟାବିନେଟ୍ ବୈଠକରେ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏବେ କିନ୍ତୁ ଯେଉଁ କ୍ରିପ୍ଟୋ କରେନ୍ସି ଚାଲିଛି, ତାକୁ ଦେଶରେ ବ୍ୟାନ୍ କରାଯିବ। ଏନେଇ ଶୀତକାଳୀନ ଅଧିବେଶନରେ ସରକାର ବିଲ୍ ଆଣିବେ। ଡିଜିଟାଲ ଇଣ୍ଡିଆରେ ଆସିବ ଡିଜିଟାଲ କରେନ୍ସି। ସଂସଦର ଶୀତ ଅଧିବେଶନ ପୂର୍ବରୁ ବସିଥିବା କେନ୍ଦ୍ର କ୍ୟାବିନେଟରେ ଏହି ନିଷ୍ପତ୍ତି ନେଇଛନ୍ତି ସରକାର। ନମ୍ବର 13ରେ ଆହୁରି ବଢ଼ିବ ଇଣ୍ଟରନେଟ୍ ସ୍ପିଡ୍। ଦେଶରେ ଆହୁରି ଦ୍ରୁତ ଗତିରେ ବଢ଼ିବ ଇଣ୍ଟରନେଟ୍ ସ୍ପିଡ୍। 4G ପରେ ଏକାଥରେ 6G ସେବା ଆରମ୍ଭ ହେବ। ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଙ୍ଗଳବାର କହିଛନ୍ତି ଯେ ଭାରତ ସ୍ୱଦେଶୀ ଟେକ୍ନୋଲୋଜିରେ 6G ବିକଶିତ ଦିଗରେ କାର୍ଯ୍ୟ କରୁଛି। 2023 ଶେଷ ଆଡ଼କୁ କିମ୍ବା 2024ର ଆରମ୍ଭରୁ, ଅର୍ଥାତ୍ 2 ବର୍ଷ ମଧ୍ୟରେ 6G launch କରିବାର ଲକ୍ଷ୍ୟ ରଖାଯାଇଛି। ନମ୍ବର 14ରେ ଏଣିକି ହ୍ୱାଟ୍ସଆପ୍ ବ୍ୟବହାରକାରୀ 7 ଦିନ ଭିତରେ କରିପାରିବେ ପଠାଇଥିବା ମେସେଜ ଡିଲିଟ୍। ହ୍ୱାଟ୍ସଆପ୍ର ଚାହିଦା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଗ୍ରାହକଙ୍କ ରୁଚିକୁ ଦୃଷ୍ଟିରେ ରଖି ହ୍ୱାଟ୍ସଆପ୍ ଫିଚରରେ କିଛି ନା କିଛି ପରିବର୍ତ୍ତନ ହେଉଥିବା ଦେଖିବାକୁ। ଏଣିକି ହ୍ୱାଟ୍ସଆପ୍ ତାର ଆଉ ଗୋଟିଏ ଫିଚରରେ ଖୁବ୍ ଶୀଘ୍ର ପରିବର୍ତ୍ତନ ଆଣୁଛି। ହ୍ୱାଟ୍ସଆପ୍ ଉପଭୋକ୍ତା କାହାରିକୁ ମେସେଜ କଲେ ମାତ୍ର 1 ଘଣ୍ଟା 8 ମିନିଟ୍ ଏବଂ 16 ସେକେଣ୍ଡ ମଧ୍ୟରେ ତାହାକୁ ଡିଲିଟ୍ କରିବାକୁ ହୋଇଥାଏ। ହେଲେ ଏଣିକି ହ୍ୱାଟ୍ସଆପ୍ ୟୁଜର୍ସମାନେ 7 ଦିନ ମଧ୍ୟରେ ପଠାଇଥିବା ମେସେଜକୁ ଡିଲିଟ୍ କରିବାର ଅପସନ୍ ପାଇପାରିବେ। ନମ୍ବର 15ରେ ଭାରତ ଗୌରବ ନାଁରେ 180ଟି ଟ୍ରେନ୍ ଆରମ୍ଭ କରିବ ଭାରତୀୟ ରେଲୱେ। ଟ୍ରେନ୍ ଯାତ୍ରା କରିବାକୁ ପସନ୍ଦ କରୁଥିବା ଲୋକଙ୍କ ପାଇଁ ଭଲ ଖବର। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଙ୍ଗଳବାର ଘୋଷଣା କରିଛନ୍ତି କି ଭାରତରେ ପର୍ଯ୍ୟଟନ ଶିଳ୍ପକୁ ପ୍ରୋତ୍ସାହନ ଦେବା ପାଇଁ କେନ୍ଦ୍ର ଭାରତ ଗୌରବ ନାଁରେ ପାଖାପାଖି 180ଟି ଟ୍ରେନ୍ ଆରମ୍ଭ କରିବା ଉଦ୍ଦେଶ୍ୟରେ 3033 ବଗି ଚିହ୍ନଟ କରିଛି। ନମ୍ବର 16ରେ ସୋମବାରଠାରୁ ରାଜଧାନୀରେ ଖୋଲିବ ସ୍କୁଲ କଲେଜ। ପ୍ରଦୂଷଣର ବିଷ ବଳୟ ମଧ୍ୟରେ ଆଉଟୁ ପାଉଟୁ ହେଉଥିବା ରାଜଧାନୀ ଦିଲ୍ଲୀବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଦିଲ୍ଲୀରେ ଏବେ ପ୍ରଦୂଷଣର ମାତ୍ରା ହ୍ରାସ ପାଇଥିଲେ ହେଁ ସ୍ଥିତି ଉଦ୍ବେଗଜନକ ରହିଛି। ତଥାପି ଦିଲ୍ଲୀ ସରକାର ଆସନ୍ତା ସୋମବାରଠାରୁ ସମସ୍ତ ସ୍କୁଲ ଓ କଲେଜ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। କାଲି ସୁପ୍ରିମକୋର୍ଟ ପ୍ରଦୂଷଣ ପ୍ରସଙ୍ଗକୁ ନେଇ ଦିଲ୍ଲୀ ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। ତେବେ ଯଦି ସ୍ଥିତିରେ ସୁଧାର ଆସିଛି, ତାହେଲେ କିଛି କଟକଣା କୋହଳ କରିବାକୁ ମଧ୍ୟ ସୁପ୍ରିମକୋର୍ଟ ପରାମର୍ଶ ଦେଇଥିଲେ। ନମ୍ବର 17ରେ ଆହୁରି କମିବ ତୈଳ ଦର। ନିକଟରେ ତୈଳ ଦର ଉପରୁ ଉତ୍ପାଦିତ ଶୁଳ୍କ ହ୍ରାସ କରିଥିବା କେନ୍ଦ୍ର ସରକାର ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ପେଟ୍ରୋଲ ଓ ଡିଜେଲ ଦାମକୁ କମ୍ କରିବା ପାଇଁ କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ ହ୍ରାସ କରିଥିଲେ। ତେବେ ଅଶୋଧିତ ତୈଳର ଦାମ ବଢ଼ିବା ଯୋଗୁଁ ଏବେ ବି ଅନେକ ସ୍ଥାନରେ ପେଟ୍ରୋଲ ଲିଟର ପିଛା 100 ଟଙ୍କା ଉପରେ ରହିଛି। ବର୍ତ୍ତମାନ ତେଲ ଦର କମାଇବାକୁ ଭାରତ ସରକାର ରଣନୀତିକ ତୈଳ ଭଣ୍ଡାର ବା ଷ୍ଟ୍ରାଟେଜିକ୍ ଅଏଲ୍ ରିଜର୍ଭରୁ 50 ଲକ୍ଷ ବ୍ୟାରେଲ କଞ୍ଚା ତେଲ ରିଲିଜ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 18ରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ମୋଦି ସରକାର ବହୁତ ଜଲ୍ଦି ଏକ ଖୁସି ଖବର ଦେଇପାରନ୍ତି। ସରକାର କର୍ମଚାରୀଙ୍କ ଅବସର ବୟସ ଏବଂ ପେନ୍ସନ୍ ରାଶି ବଢ଼ାଇବା ଉପରେ ବିଚାର କରୁଛନ୍ତି। ସୂଚନା ଅନୁଯାୟୀ, ଏହି ପ୍ରସ୍ତାବ ୟୁନିଭର୍ସାଲ ପେନ୍ସନ୍ ସିଷ୍ଟମ ପରାମର୍ଶଦାତା ସମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପଠାଇଛନ୍ତି। ନମ୍ବର 19ରେ ବଢ଼ୁଛି ଇ ଯାନର ଚାହିଦା। ଦିନକୁ ଦିନ ଭାରତରେ ତୈଳ ଦର ବଢ଼ିବାରେ ଲାଗିଛି। ସେଥିପାଇଁ ଲୋକେ ଏବେ ପେଟ୍ରୋଲ ଡିଜେଲ ଚାଳିତ ଗାଡ଼ି ଚଳାଇବାକୁ ପସନ୍ଦ କରୁନାହାନ୍ତି। ଏହା ମଧ୍ୟରେ ପ୍ରଦୂଷଣ ମଧ୍ୟ ଏକ ମୁଖ୍ୟ ସମସ୍ୟା ଭାବରେ ଉଭା ହୋଇଛି। ତେଣୁ ବର୍ତ୍ତମାନ ଇ ଯାନର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗ୍ରାହକ ମଧ୍ୟ ଏହାକୁ ଧୀରେ ଧୀରେ କିଣିବା ଆରମ୍ଭ କଲେଣି। ଏହି କ୍ରମରେ ସ୍ମାର୍ଟଫୋନ୍ ନିର୍ମାତା କମ୍ପାନୀମାନେ ଖୁବ୍ ଶୀଘ୍ର ଇ ଯାନ ବଜାରରେ ପ୍ରବେଶ କରାଇବାର ଯୋଜନାରେ ଅଛନ୍ତି। ନମ୍ବର 20ରେ ପିଏମ୍ କିଷାନ ନିଧି ଯୋଜନାର ଦଶମ କିସ୍ତିରେ ଆପଣଙ୍କ ଖାତାକୁ ଆସିବ 4000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର କୃଷକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଇ ଆସୁଛନ୍ତି। କିଛିଦିନ ମଧ୍ୟରେ କେନ୍ଦ୍ର ସରକାର ଏହି ଯୋଜନାର ଦଶମ କିସ୍ତି ଚାଷୀଙ୍କ ବ୍ୟାଙ୍କ ଖାତାକୁ ଦେବାକୁ ଯାଉଛନ୍ତି। ତେବେ କେନ୍ଦ୍ର ସରକାର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପ୍ରତିବର୍ଷ କୃଷକଙ୍କ ବ୍ୟାଙ୍କ ଖାତାକୁ 6000 ଟଙ୍କା ଲେଖାଏଁ ପଠାଉଛନ୍ତି। ଏହି କ୍ରମରେ ପ୍ରତି 4 ମାସରେ ଥରେ କୃଷକଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ଆସିଥାଏ। କୃଷକଙ୍କ ଖାତାକୁ ନବମ କିସ୍ତିର ଟଙ୍କା ଆସିସାରିଥିବା ବେଳେ ଏବେ ଦଶମ କିସ୍ତିର ଟଙ୍କା ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ନମ୍ବର 21ରେ ସ୍ମୃତି ଇରାନୀଙ୍କୁ କପିଲ ଶର୍ମାଙ୍କ ସୁଟିଂ ସେଟ୍କୁ ଯିବାକୁ ଦେଲେ ନାହିଁ ଗାର୍ଡ। ଅନେକ ସେଲିବ୍ରିଟି ସିନେମାରେ ପ୍ରମୋସନ ପାଇଁ ହାସ୍ୟ ଅଭିନେତା କପିଲ ଶର୍ମାଙ୍କ ଶୋକୁ ଆସିଥାନ୍ତି। ଏହି କ୍ରମରେ ଅଭିନେତ୍ରୀ ତଥା କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ତାଙ୍କ ପୁସ୍ତକ ଲାଲ ସଲାମର ପ୍ରମୋସନ ପାଇଁ କପିଲ ଶର୍ମାଙ୍କ ଶୋକୁ ଯାଇଥିଲେ। ଏହି ସମୟରେ ଗେଟ୍ରେ ଥିବା ଗାର୍ଡ ସ୍ମୃତି ଇରାନୀଙ୍କୁ ଚିହ୍ନି ପାରିନଥିଲେ। ଫଳରେ ତାଙ୍କୁ ଭିତରକୁ ଯିବାକୁ ଦେଇନଥିଲେ। ସୁଟିଂ ପାଇଁ ତାଙ୍କୁ ଡକାଯାଇଛି ବୋଲି କହିବା ପରେ ବି ଗାର୍ଡ କହିଥିଲେ, ଏନେଇ ତାଙ୍କୁ କୌଣସି ସୂଚନା ଦିଆଯାଇ ନାହିଁ, ତେଣୁ ସେ କାହାରିକୁ ଭିତରକୁ ଛାଡ଼ିପାରିବେ ନାହିଁ। ଠିକ୍ ଏତିକିବେଳେ ଜଣେ ଫୁଡ୍ ଡେଲିଭରି ବ୍ୟକ୍ତି ସେଠାରେ ପହଞ୍ଚିଥିଲେ। ଗାର୍ଡ ତାଙ୍କୁ ନ ଅଟକାଇ ଭିତରକୁ ଛାଡ଼ି ଦେଇଥିଲେ। ଏହା ଦେଖି ସ୍ମୃତି ଇରାନୀ ରାଗିଯାଇ ସେଠାରୁ ଚାଲି ଆସିଥିଲେ। ନମ୍ବର 22ରେ କଳିଙ୍ଗ ଷ୍ଟାଡିୟମକୁ ଭୁରି ଭୁରି ପ୍ରଶଂସା କଲେ ବିଦେଶୀ ଖେଳାଳି। ଏଭଳି ସମୟରେ ପାକିସ୍ତାନ ଖେଳାଳିଙ୍କ ମୁହଁରୁ ଛୁଟୁଛି ପ୍ରଶଂସାର ସୁଅ। ଭୁବନେଶ୍ୱର ଓ କଳିଙ୍ଗ ଷ୍ଟାଡିୟମକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ପାକିସ୍ତାନ ଓ ଜର୍ମାନୀ ଅଧିନାୟକ। ଯାହାକୁ ଟିଭିରେ ଦେଖିଥିଲୁ, ସେଠି ଖେଳିବାର ସୁଯୋଗ ମିଳିଛି ବୋଲି କହିଛନ୍ତି ଉଭୟ ଦେଶର ଖେଳାଳି। କଳିଙ୍ଗ ଷ୍ଟାଡିୟମ ଯେତିକି ଉନ୍ନତ ବୋଲି ଶୁଣିଥିଲୁ, ତାଠାରୁ ଏହା ଅଧିକ ବିକଶିତ। ନମ୍ବର 23ରେ ଭାରତ ଏବଂ ନ୍ୟୁଜିଲାଣ୍ଡ ଟେଷ୍ଟ ସିରିଜ ପୂର୍ବରୁ ଭାରତକୁ ଝଟକା। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଆରମ୍ଭ ହେବାକୁ ଥିବା ଦୁଇ ଟେଷ୍ଟ ସିରିଜ ପ୍ରଥମ ଟେଷ୍ଟ ଆଜିଠାରୁ କାନପୁରରେ ଖେଳାଯିବ। ପ୍ରଥମ ମୁକାବିଲା ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ବଡ଼ ଝଟକା। ଆହତ କାରଣରୁ କେଏଲ୍ ରାହୁଲ ଟେଷ୍ଟ ସିରିଜରୁ ବାଦ୍ ପଡ଼ିଛନ୍ତି। ବିସିସିଆଇ ଏହି ସୂଚନା ଦେଇଛି। ନମ୍ବର 24ରେ ଆଇପିଏଲ୍ 2022ରେ ଖେଳିବେ ଦୁଇଟି ନୂଆ ଟିମ୍। ଆସନ୍ତା ବର୍ଷ 10ଟି ଟିମ୍ ସହିତ ଆଇପିଏଲ୍ 2022 ଖେଳାଯିବ। ଆଇପିଏଲ୍ରେ 10ଟି ଟିମ୍ ଅଂଶଗ୍ରହଣ କରିବେ ଏବଂ ମୋଟ 74ଟି ମ୍ୟାଚ୍ ହେବ। ବିସିସିଆଇ ସୂତ୍ରରୁ ଜାତୀୟ ଗଣମାଧ୍ୟମକୁ ମିଳିଥିବା ସୂଚନା ଅନୁସାରେ, ଆସନ୍ତା ଏପ୍ରିଲ 2 ତାରିଖ ଠାରୁ ଆଇପିଏଲ୍ ଆରମ୍ଭ ହୋଇପାରେ। ୱେବସାଇଟ୍ କ୍ରିକବେଜ୍ ଅନୁସାରେ ବିସିସିଆଇରେ ମଧ୍ୟ ଏହାକୁ ସ୍ୱୀକାର କରାଯାଇଛି ଯେ ଆଇପିଏଲ୍ 2022 ପୂର୍ବ ଅପେକ୍ଷା ଅଧିକ ଦିନ ଖେଳାଯିବ।